ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ପୁଣି ମୁଁ ନେଇ ଆସିଛି ସେଇ ପୁରୁଣା ସାର୍ଟକୁ ନେଇକି। ତ ପୁରୁଣା ସାର୍ଟ କ'ଣ ହେଉଛି ନା, ସାର୍ଟଟାକୁ ତ ଆମେ ରିୟୁଜ୍ କରିଦେଇଥାଉ, କିନ୍ତୁ ବଞ୍ଚି ଯାଇଥାଏ ତା'ର ହାତଟି। ତା ହାତର ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହାତକୁ ଆପଣମାନେ କେମିତି କ'ଣ ବ୍ୟବହାର କରିକି ମାନେ କ'ଣ କାମରେ ଲଗେଇ ପାରିବେ, ସେଇ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଆମେ ଦେଖିନେବା ହାତରେ ମୁଁ କ'ଣ କ'ଣ ବନାଉଛି। ତ ଆପଣମାନଙ୍କୁ ମୁଁ ଦୁଇ ପ୍ରକାର ଜିନିଷ ବନେଇକି ଦେଖେଇବି ହାତରେ। ତ ପ୍ରଥମେ ଆମର ସେଇଠୁ କାଖ ପାଖରୁ ଆମେ ଯେଉଁ ସେପ୍ର କାଖଟି ଅଛି, ସେଇ ସେପ୍ରେ ଆମେ ଦୁଇପଟ ଯାକ ଏଇଭଳି ଭାବେ କାଟିଦେବା। ମୁଁ ଯେମିତି କାଟୁଛି ଆପଣମାନେ ଦେଖନ୍ତୁ, ସେଇଭଳି ଭାବେ ଆପଣମାନେ କାଟିଦେବେ। ଟୋଟାଲି ଯେଉଁ ସିଲେଇ ପଡ଼ିଛି, ସିଲେଇ ସେପଟକୁ ଯିବେନି, ସିଲେଇ ଏପଟରୁ କାଟିବେ, ଯେଉଁଟାକି ଆମର ହାତ ଯେଉଁଟା ଅଛି, ହାତ ପଟରେ ଆପଣମାନେ କାଟିବେ। ଭଲ ଭାବରେ ଦେଖିବେ, ଜମା ସ୍କିପ୍ କରିବେନି। ସ୍କିପ୍ କରିଦେଲେ କିଛି ବି ଜାଣିପାରିବେନି। ତ ଆପଣମାନେ ଏଇଭଳି ଭାବେ ସିଲେଇ ଏପଟରୁ କାଟିବେ, କାହିଁକିନା ଯଦି ଆମେ ସିଲେଇ ସେପଟରୁ କାଟିଦେବା, ତ ସେପଟଟା ଯେଉଁ ଟାଣ ଜିନିଷଟା ହେଇଥାଏ, ସେଇଟା ଆମର କୌଣସି କାମରେ ଲାଗିବନି, ପୁଣି ଆଉଥରେ କାଟିକି ଫୋପାଡ଼ିବାକୁ ପଡ଼ିବ। ତ ଏଇ ସାର୍ଟଟା ମୁଁ ରଖିଛି, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବନେଇକି ଦେଖେଇବି ତା ଦେହରେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ହାତଟା ଦେଖେଇବି। ତ ଏଇ ଯେଉଁ ସ୍ଲିଭ୍ଟା ଥାଏ ତା'ର ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ତା'ର ଜଏଣ୍ଟ ଥାଏ, ମାନେ ଯେଉଁ ବୋଟମ୍ ଲାଗିଥାଏ, ଯେଉଁ ହାତର ଖୋଲା ଯେଉଁ ବୋଟମ୍ ଲାଗିଥାଏ, ସେଇ ପର୍ଯ୍ୟନ୍ତ ଆପଣମାନେ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ କାଟିଦେବେ। ମୁଁ ଯେଉଁଭଳି ଭାବେ କାଟୁଛି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖିଲେ ଆପଣମାନେ ଭଲ ଭାବରେ ଜାଣିନେବେ ଜିନିଷଟା କ'ଣ ହେଉଛି ବୋଲି। ତ ଦେଖନ୍ତୁ, ମାପିକି ଏଇଟାକୁ ବି ମୁଁ ଏଭଳି ଭାବେ କାଟି ଦେଉଛି। ତ ଦୁଇଟା ମୁଁ କାଟିଦେଲି। ଏଇ ଦୁଇଟାରେ ଆପଣଙ୍କୁ ଆଉ ଗୋଟେ ୟୁଜ୍ କରିକି ଦେଖେଇବି। ବର୍ତ୍ତମାନ ସେଇଟାକୁ ମୁଁ କରିକି ଦେଖାଉଛି। ତ ପ୍ରଥମେ କ'ଣ କରିବା ନା, ଆମର ଯେଉଁ ସିଲେଇ ପଡ଼ିଥାଏ ମଝିରେ, ସେଟାକୁ ଆମେ କାଟିକି ବାହାର କରିଦେବା। ଦୁଇପଟ ହାତରେ ଆମର ସେ ସିଲେଇଟି କାଟିକି ବାହାର କରିଦେବା। ଏପଟ ସେପଟ ଦୁଇପଟ ଯାକ କାଟିକି ବାହାର କରିଦେବା, କାହିଁକିନା ଏଇଟା ମୋଟା ହେଇଥାଏ, ତ ସେଇଟା ଅସୁବିଧା ହେଇଥାଏ, ମୋଟା ଜାଗାଟା ରହିଯାଇଥାଏ। ତ ଆପଣମାନଙ୍କର ଯଦି କଟନ୍ ଅଛି ତ ବହୁତ ହି ଭଲ ହେବ, ପଲିଷ୍ଟର ହେଲେ ଟିକେ ଭଲ ହେବନି। ମୁଁ ଯେଉଁ ଜିନିଷଟା ବନାଉଛି, କଟନ୍ ହେଲେ ବହୁତ ହି ବଢ଼ିଆ ହେବ। ଯଦି କଟନ୍ ସାର୍ଟ ଆପଣମାନଙ୍କର ଏଇଭଳି ଭାବେ ନଷ୍ଟ ହେଇଯାଉଛି କିମ୍ବା ଚିରି ଯାଉଛି କିମ୍ବା କଲର୍ ଫେଡ଼୍ ହେଇଯାଉଛି, ତାହେଲେ ଆପଣମାନଙ୍କର ବଢ଼ିଆ କାମରେ ଆସିବ। ଆପଣମାନଙ୍କୁ ବଜାରରୁ ଏମିତି ଜିନିଷ କିଣିବା ପାଇଁ ପଡ଼ୁଥିବ ବହୁତ ଟଙ୍କା ଖର୍ଚ୍ଚ କରିକି, ତ ଆପଣମାନେ ଘରେ ରହିକି ଏମିତି ଜିନିଷ ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କର ପଇସା ବଞ୍ଚିଯିବ ଆଉ ଆପଣଙ୍କର ପୁରୁଣା ସାର୍ଟଟି କାମରେ ଲାଗିଯିବ। ତ ବର୍ତ୍ତମାନ ମୋର ସାର୍ଟଟି ଦେଖନ୍ତୁ, ମୁଁ କାଟିଦେଲି ଗୋଟେ ପଟ, ଆଉ ଗୋଟେ ପଟ କାଟି ଦେଉଛି, ତାପରେ ଦେଖାଉଛି ମୁଁ କ'ଣ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଯଦି ଆପଣମାନେ କୌଣସି ବିଷୟରେ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ନିହାତି ଭାବେ କରିବା ପାଇଁ ଚେଷ୍ଟା କରିବି। ତ ମୋର ବର୍ତ୍ତମାନ କଟିଯାଇଛି। ଦେଖନ୍ତୁ, ମୁଁ ଏଇଟା କ'ଣ କଲି ନା, ଏପଟଟା ହେଉଛି ଓଲଟା ପଟଟା, ଆଉ ଯେଉଁଟା ମୁଁ ତଳକୁ ରଖିଲି ସେଇଟା ବି ଓଲଟା ପଟଟା। ଭିତର ପଟେ ମୋର ସିଧା ପଟ ରହିଲା। ଦେଖନ୍ତୁ, ଏପଟେ ବାହାର ପଟେ ମୋର ଓଲଟା ପଟ ରହିଲା, ଭିତର ପଟେ ସିଧା ଉପରେ ସିଧା ପଟ ମୁଁ ପକାଇଦେଲି। ଦେଖନ୍ତୁ, ଉପର ପଟକୁ ମୋର ରହିଲା ଓଲଟା ପଟଟା। ତ ଏଇଭଳି ଭାବେ ସିଲେଇ ଗୋଟେ ଲଗେଇଦେବା। ବର୍ତ୍ତମାନ ମୁଁ ସିଲେଇଟା ଲଗେଇକି ଆଣୁଛି, ତାପରେ ଦେଖାଉଛି କ'ଣ ହେବ। ତ ମୋର ବର୍ତ୍ତମାନ ସିଲେଇ ମୁଁ ଲଗେଇ ନେଇ ଆସିଛି। ତାପରେ ଦେଖନ୍ତୁ, ଏଇଟା ଲେଉଟେଇ ଦେଇ ସାରିଲା ପରେ, ଏଭଳି ଭାବେ ଲେଉଟେଇ ଦେଇ ସାରିଲା ପରେ ଆପଣମାନଙ୍କର ଜିନିଷଟା ରେଡ଼ି ହେଇଗଲାଣି ଅଧା। ଆପଣମାନେ ନିହାତି ଭାବେ ଟିକେ ଟିକେ ଗେସ୍ କରିପାରୁଥିବେ କ'ଣ ଏଇଟା ମୁଁ ବନଉଛି। ତଥାପି ଚାଲନ୍ତୁ ଦେଖିବା କ'ଣ ଏଇଟା ବନଉଛି, ଦେଖିବେ ତାପରେ କରିବା। ତ ଏଇଟାକୁ ମୋର ଦେଖନ୍ତୁ ଲେଉଟେଇ ଦେଲି। ତାପରେ ହେଉଛି ତ ମୋର ଏଇଟା ଓଲଟା ହେଇକି ରେଡ଼ି ହେଇଗଲା। ତାପରେ ମୁଁ ଦେଖାଉଛି ତା ଉପର ପିସ୍ଟା ଯେଉଁ କାଟିଥିଲି ତା ଦେହରେ କ'ଣ ବନେଇବା। ତାକୁ କ'ଣ କରିବା ନା, ସାଇଜ୍ କରିକି ଯେଉଁ ବଟମ୍ଟା ଲାଗିଥାଏ ସେଇ ପିସ୍ଟା, ସେଇ ପଟିଟାକୁ ଆମେ ସାଇଜ୍ କରିକି ତା କଡ଼ରୁ କଡ଼ରୁ ଆମେ କାଟିକି ବାହାର କରିଦେବା। ତ ସେଇ ବଟମ୍ ପଟିଟାର ଗୋଟେ ୟୁଜ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ରଥମେ ଏଟାକୁ ସାଇଜ୍ କରିକି କାଟିଦେବା।
ତାପରେ ଏଇଟାକୁ କ'ଣ କରିବା ନା, ଆମେ ଏଇ ଯେଉଁ ମୋଟା ପଟିଟା ଥାଏ ସେଟାକୁ ଆମେ ବି କାଟିକି ବାହାର କରିଦେବା। ଦେଖନ୍ତୁ, ଏଇ ଯେଉଁ ଜାଗାରେ ଜଏଣ୍ଟ ହେଇଥାଏ ସେଇଟାକୁ ଆମେ କାଟିକି ବାହାର କରିଦେବା। ଆକୁ ତାପରେ ଦେଖନ୍ତୁ, ସେମିତି ଯେମିତି କହିଥିଲି ସିଧା ଉପରେ ସିଧା ଆଉ ଉପର ପଟକୁ ଓଲଟା ଓଲଟା ରହିବ, ସେଇଭଳି ଭାବେ ପ୍ରଥମେ ରଖିଦେବା। ତାପରେ ତାକୁ କ'ଣ କରିବା ନା, ଗୋଟେ ଗୋଲେଇ ସେପ୍ର ତାକୁ ଏଇଭଳି ଭାବେ ଗୋଲେଇ ସେପ୍ର ଗୋଟେ ଚକ୍ ଚିହ୍ନ ହେଉ, ପେନ୍ ଚିହ୍ନ ହେଉ, ଯେକୌଣସି ଜିନିଷରେ ଆମେ ତାକୁ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ଗୋଟେ ଗୋଲ ଚିହ୍ନ ଦେଇଦେବା ପ୍ରଥମେ, ତାପରେ ତାକୁ କାଟିବା ସାଇଜ୍ କରିକି। ତାପରେ ତାକୁ କ'ଣ କରିବା ନା, ସେ କଡ଼େ କଡ଼େ ଯେଉଁଠି ଚକ୍ ଚିହ୍ନ ପଡ଼ିଛି ତାକୁ ଆମେ ସିଲେଇ ମାରିଦେବା। ତ ମୁଁ ସିଲେଇ ମାରିଦେଉଛି, ତାପରେ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ସିଲେଇ ମାରିଦେଇଛି। ମୁଁ ତା'ର ଭିତର ପଟେ କ'ଣ କରିଛି ନା, ଦେଖନ୍ତୁ, ଭିତର ପଟେ କ'ଣ କରିଛି ନା, ଯେଉଁ ମୋଟା କପଡ଼ାଟି ମୁଁ କାଟିଥିଲି ତାକୁ ହିଁ ତା ଦେହରେ ଜଏଣ୍ଟ କରିଦେଇଛି ଏଇଭଳି ଭାବେ ସିଲେଇ କରିକି ଭିତରେ ରଖିକି। ତ ମୁଁ ଯେହେତୁ ଭିତରେ ରଖିକି ସିଲେଇ କରିଦେଇଥିଲି, ମୋ ଫିତାଟା ଟିକେ ନାକୁ ବଙ୍କା ଲାଗିଯାଇଛି। ତାପରେ ମୁଁ ତାକୁ କାଟିକି ତାକୁ ସିଧା କରିଦେବି। ଭିତର ପଟେ ଯେହେତୁ କଲାବେଳେ ତ ଆପଣଙ୍କୁ ଦେଖେଇ, ମୁଁ ହଠାତ୍ କିନା ଆସିକି ଯେହେତୁ କ୍ୟାମେରା ଆଗରେ ଦେଖିଲି ଯେ ଆରେ ମୋର ବଙ୍କା ଲାଗିଯାଇଛି। ତାପରେ ତାକୁ ମୁଁ ସିଧା କରିବି। ଏଇଟା ଟିକେ ବଙ୍କା ଲାଗିଯାଇଛି, ଏମିତି ଟଙ୍ଗାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଲୁକ୍ ପାଇଁ ତାକୁ ମଝିରେ ଲଗେଇଦେବା। ତ ଏଇଟା ଦେଖନ୍ତୁ, ତାପରେ ଏଇ ଜିନିଷଟି ଅଛି, ତ ଏଇଟା ଯେଉଁ ବଡ଼ ଅଛି ତାକୁ ଏମିତି ଜାକିକି ତା ଭିତରେ ଆମେ ସିଲେଇ କରିଦେବା। ତ ମୁଁ ଏଇଟା ବର୍ତ୍ତମାନ ସିଲେଇ କରିକି ଆଣୁଛି, ତାପରେ ଦେଖାଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି। ଆପଣମାନଙ୍କର ରୋଷେଇ ଘରେ ହେଉ କିମ୍ବା ବାଥରୁମ୍ରେ ହେଉ, ଆପଣମାନଙ୍କର ଯେଉଁଠି ଚାହିଁବେ ସେଠି ତାକୁ ରଖିବେ। ହାତ ପୋଛିବା ପାଇଁ ଗୋଟେ ସୁନ୍ଦର ଜିନିଷଟା ରେଡ଼ି। ତ ଆପଣମାନଙ୍କ ଯଦି ବଜାରରୁ କିଣିବାକୁ ପଡ଼ିଥାନ୍ତା ତାହେଲେ ପଇସା ଖର୍ଚ୍ଚ ହେଇଥାନ୍ତା। ଦେଖନ୍ତୁ, ଏଇ ଫିତାଟିକୁ ଏମିତି ମିଡ଼ିଲ୍ କରିକି ଲଗାଇବେ, ଆପଣଙ୍କର ଜମା ବଙ୍କା ଲାଗିବନି। ମୁଁ ଯେହେତୁ ଭିତର ପଟେ ଲଗେଇ ଦେଇଥିଲି ପ୍ରଥମେ, ସେଥିପାଇଁ ବଙ୍କା ଲାଗିଯାଇଥିଲା। ମୁଁ ତାକୁ ପୁଣି ସିଧା କରିକି ଲଗେଇ ଦେଇଛି। ତ ଆପଣମାନଙ୍କର ଏଇ ଜିନିଷଟି, ତ ମୁଁ ଏଇଟାର ଗୋଟେ ବ୍ୟବହାର ଯେଉଁ କହିଥିଲି ଏଇଟା ଦେଖାଉଛି। ତ ପ୍ରଥମେ ଏଇଟା ଦେଖିଦିଅନ୍ତୁ ଆପଣମାନେ, ଏଇଭଳି ଭାବେ ଆପଣଙ୍କର ରେଡ଼ି ହେଇଗଲା। ଏମିତି ବଜାରରୁ ପଡ଼ିଯାଏ ନା ବହୁତ ଟଙ୍କା, ତ ଆପଣଙ୍କର ପଇସା ବଞ୍ଚିଗଲା। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ସ୍କ୍ରିନ୍ ହଉ, ଡୋର୍ ସ୍କ୍ରିନ୍ ହଉ, ୱିଣ୍ଡୋ ସ୍କ୍ରିନ୍ ହଉ, ଆପଣମାନେ ଏଇଭଳି ଭାବେ ଲଗେଇକି ଆପଣମାନଙ୍କର ସ୍କ୍ରିନ୍କୁ ଏଇଭଳି ଭାବେ ଜାକିକି ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜିନିଷଟି। ଆପଣମାନେ ଫୋପାଡ଼ି ଦେଇଥାନ୍ତେ, ଆପଣମାନଙ୍କ ବହୁତ ସୁନ୍ଦର କାମରେ ଆସିଲା। ଯେତେ ସୁନ୍ଦର ଯଦି ସାର୍ଟ ଆପଣଙ୍କୁ କାଟୁଥିବେ ତ ସେତେ ସୁନ୍ଦର ଲାଗିବ। ଦେଖ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।